ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନଙ୍କୁ ସକାଳର 5:45, 6ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ଆପଣଙ୍କୁ ସକାଳର ନଜାରାଟା ଦେଖାଉଛି, କେତେ ସୁନ୍ଦର ଦେଖାଗଲାଣି। ସୂର୍ଯ୍ୟ ବାହାରିଗଲେଣି, କିରଣ ପଡ଼ୁଛି। ତାପରେ ମୋ ପୁଅ ପାଇଁ ଟିଫିନ୍ ବନେଇବି। ଆଜି ଟିଫିନ୍ ତିନି ଜଣଙ୍କର ତିନି ଟାଇପ୍ର ଫରମାଇଶ ହେବ। ପ୍ରଥମେ ମୋ ପୁଅ ପାଇଁ ଆଗ ଚଣା ମୁଗ ଭିଜେଇଛି। ଭିଜେଇକି ତାକୁ ପାଣିରେ, ଗରମ ପାଣିରେ ପକାଇ ସିଝଉଛି। ଟିକେ ହାଲକା ସିଝେଇବି, ବେଶୀ ସିଝେଇବିନି। ତାକୁ ସିଝେଇକିନା ଭାଜିବି। ଟିକେ ଲୁଣ ପକାଇ ଦେଇଛି, ଗରମ ପାଣିରେ ସେ ଫୁଟୁଛି। ସକାଳୁ ସକାଳୁ କଞ୍ଚା ଖାଇବାକୁ ତ ଭଲ ଲାଗିବନି, ମନା କଲା। ସେଥିପାଇଁ ମୁଁ ତା ପାଇଁ ଗରମ ପାଣିରେ ତାକୁ ବଏଲ୍ କରୁଛି। ବଏଲ୍ କରିସାରିଲା ପରେ ପାଣି ଦେଖନ୍ତୁ ମରିଗଲାଣି। ତାକୁ ଏବେ କ'ଣ କରିବା ନା କାଢ଼ିଦେବା, କଡ଼େଇ ବସେଇବା। ପିଆଜ, କଞ୍ଚା ଲଙ୍କା ଆଉ ଅଦା ଟିକେ କାଟିବା। ମୋ କତିରେ ତ ଭୃସଙ୍ଗ ପତ୍ର ସରିଯାଇଛି, ସେଥିପାଇଁ ଆଗ ପିଆଜ ଲଙ୍କା କାଟିଦେବା, ଅଦାକୁ ଟିକେ କଦୁକସ କରିଦେବା। ଏବେ କଡ଼େଇ ବସେଇ ଦେଲେଣି, କଡ଼େଇ ବି ତାତିଗଲାଣି। ତାତିଗଲା ପରେ ମୁଁ କ'ଣ କରିବି ନା ତେଲ ପକାଇଦେବି। ତେଲ 3-4 ଚାମଚ ପକାଇକିରି ଟିକେ ଜିରା ପକାଇଦେବି। ଜିରା ପକାଇଦେଲା ପରେ ପିଆଜ, ଅଦା, କଦୁକସ ବାଲା ଅଦା, ଲଙ୍କା ଏସବୁ ପକାଇ ଟିକେ ଭାଜିଦେବି। ମୋ କତିରେ କରିବା ପତା ତ ନାହିଁ, ମୁଁ ଏଇସବୁ ପକାଇକିରି ଭାଜିଦେବି। ଭାଜି ଦେଇ ସାରିଲା ପରେ କ'ଣ କରିବି ନା ଚଣା ମୁଗକୁ ପକାଇକିରି ତାକୁ ଟିକେ ତାର ଯେଉଁ ପାଣି ଅଂଶଟା ଟିକେ ମାରିବା ପାଇଁ ଟିକେ ଭାଜିବି। ସେଠି କିଛି ସମୟ ଭାଜି ହେଇଗଲା ପରେ ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ପକାଇ ସାରିଲା ପରେ ତା ଦେହରେ ଟିକେ ମୁଁ ବ୍ଲାକ୍ ସଲ୍ଟ ଟିକେ ପକାଇବି, ଟିକେ ଚାଟ୍ ମସଲା ପକାଇବି, ଟିକେ ପାଟିକି ତା'ର ଭଲ ଲାଗିବା ପାଇଁ। ସକାଳୁ ସକାଳୁ ସେ ତ ଖାଇବାକୁ ଭଲ ପାଇବନି ନା, ସେଥିପାଇଁ ତା ପାଟିକି ଟିକେ ଟେଷ୍ଟ ଆସିବା ପାଇଁ ସେଇଟା ଦେବି। ସେ ତାକୁ ଖାଇ ଦେଇକିରି ସ୍କୁଲ ଯିବ। ସେଥିପାଇଁ ମୋତେ ଟିକେ ତାକୁ ଖୁଆଇ ଦେବାକୁ ପଡ଼ିବ। ସେ ତ ନିଜେ ଖାଇବନି ହାତରେ, ତାକୁ ଖୁଆଇ ଦେବାକୁ ପଡ଼ିବ। ଏସବୁ ସାରିଲା ପରେ ତାକୁ ଖୁଆଇବି। ଏବେ ହେଇଗଲାଣି ପିଆଜଟା, ତାପରେ ପକାଇଦେବା ଚଣା ମୁଗ। ପଟାପଟ ଖାଇବ ହେଲା। ଟାଇମ୍ ହେଇଯାଉଛି, 7:17 ହେଇଗଲାଣି। ପାଣିଟା ବୋଟଲଟା ସେଠି ଭରିକି ରଖିଛି ବ୍ୟାଗ।
ମୋ ପୁଅକୁ ରେଡ଼ି କରିକିରି ପଠେଇଦେଲେଣି। ମଟରର ଚୋପା ଛଡ଼େଇ ଦେଉଛି। ମଟରର ଚୋପା ଛଡ଼େଇ ସାରିଲା ପରେ ପିଆଜ କାଟିକି ଦେଖନ୍ତୁ, ପିଆଜର ସବୁ ତାକୁ ଚକଟି ଦେଉଛି, କାରଣ ତା ସ୍ଲାଇସ୍ ଗୁଡ଼ା ହେଇଯିବ। ସେଗୁଡ଼ା ସବୁ ଗୋଟି ଗୋଟି ନହେଲେ ଭଲ ହେବନି, କାରଣ ଗୋଟି ଗୋଟି କରିକିରି ମୁଁ ତାକୁ ପ୍ଲେଟ୍ରେ ପକାଇ ରଖିଦେଉଛି। ତାପରେ ଅଦାକୁ କଦୁକସ କରୁଛି। ଜଲ୍ଦି ଜଲ୍ଦିରେ ମୋ ହାତରୁ ଗଳି ପଡ଼ୁଛି, ସେଥିପାଇଁ ତାକୁ ଧୋଇକିରି ପୁଣି ଅଦାକୁ କଦୁକସ କରିଦେଉଛି। ତାପରେ କଞ୍ଚା ଲଙ୍କା ବେଶୀ ନାହିଁ, 3ଟା 4ଟା ରଖିବେ, କାରଣ ଛୋଟ ପିଲା ଘରେ ଯଦି ଖାଇବାର ଅଛି ତାହେଲେ ବେଶୀ ପକାଇବେ ନାହିଁ। ମୁଁ କ'ଣ କରିଛି ନା 3ଟା 4ଟା ଲଙ୍କାକୁ ଗୁଣ୍ଡେଇ ଗୁଣ୍ଡେଇ ପୁରା କାଟି ଦେଇଛି। ତାପରେ ଧନିଆ ପତ୍ରକୁ ତା ଦେହରେ ଗୁଣ୍ଡେଇ ଗୁଣ୍ଡେଇ କାଟିଦେବେ। ଧନିଆ ପତ୍ର ଗୁଣ୍ଡେଇ ଗୁଣ୍ଡେଇ କାଟିଲେ ସେଇଟା ତା ଦେହରେ ପଡ଼ିବ, ମାନେ ସେପ୍ଟା ଭଲ ଆସିବ। ପ୍ଲେଟ୍ଟା ମୋର ବହୁତ ଛୋଟ ଆସୁଛି, ସେଥିପାଇଁ ପ୍ଲେଟ୍ଟାକୁ ମୋତେ ବଡ଼ ପ୍ଲେଟ୍କୁ ଓଜାଡ଼ି ଦେବାକୁ ପଡ଼ିବ। ଆପଣମାନେ ଚାହିଁଲେ ବି ମଟରକୁ ଗୁଣ୍ଡେଇ ଗୁଣ୍ଡେଇ ମାନେ ଛୁରୀରେ କାଟି ପାରିବେ, ନାହିଁ ତ ଦରଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ ତା ଦେହରେ ଗୋଟା ନେଇଯାଇଛି, ଆ ଦେହରେ ସବୁ ଓଜାଡ଼ି ଦେଉଛି। ଦେଖନ୍ତୁ, ଓଜାଡ଼ି ସାରିଲା ପରେ କ'ଣ କରିବି ନା ତା ଦେହରେ ହଳଦୀ ପାଉଡ଼ର ଟିକେ ପକାଇବି।
ହଳଦୀ ପାଉଡ଼ର ପକାଇ ସାରିଲା ପରେ ଟିକେ ଲଙ୍କା ପାଉଡ଼ର ଦେବି। ମୋ କତିରେ ଗରମ ମସଲା ପାଉଡ଼ର ନାହିଁ, ମୁଁ ସେଥିପାଇଁ ସ୍କିପ୍ କରିଦେଇଛି। ଆପଣମାନଙ୍କ କତିରେ ଗରମ ମସଲା ପାଉଡ଼ର ଥିଲେ ଗରମ ମସଲା ପାଉଡ଼ର ଜରୁର ପକାଇବେ। ମୁଁ ଧନିଆ ପାଉଡ଼ର ଟିକେ ପକାଉଛି, ଜିରା ପାଉଡ଼ର ଟିକେ ପକାଉଛି। ତାପରେ ଲେମ୍ବୁ ପକାଇବେ। ଯଦି ଲେମ୍ବୁ ନଥିବ ଆପଣମାନଙ୍କ ପାଖରେ, ଆପଣମାନେ କ'ଣ କରିବେ, ଆମଚୁର ପାଉଡ଼ର ଗୋଟେ ସ୍ପୁନ୍ ଆପଣ ଦେଇପାରିବେ। ଦେଖନ୍ତୁ, ତାପରେ କ'ଣ କରିବା ନା, 2 କଭର ଭଳି ମୁଁ ଦେଇଛି, ମଇଦା ପକାଇଛି ବାଇଣ୍ଡିଂ କରିବା ପାଇଁ। ଯଦି ଆପଣମାନଙ୍କର ଯଦି ପାଣିଆ ଯଦି ହେଇଯାଏ, ଆଉ ଟିକେ ବି ପକାଇ ପାରିବେ। ବାସ୍, ତାକୁ ଚକଟିବେ ଟିକେ ଲୁଣ ଦେଇକିନା। ଲୁଣ ଦେଇକିନା ଚକଟିଲେ ସେ ବି ପିଆଜ ଆଉ ତା ପାଉଡ଼ର ସବୁ ମିଶି ପାରିବ, ମିକ୍ସଟା ଭଲ ହେଇପାରିବ। ଆଉ ତା ଦେହରେ ପାଣି ବିଲକୁଲ ଏବେ ଦେବେନି, ପାଣି ବହୁତ କମ୍ ଦେବେ। ପାଣି ବିଲକୁଲ ଆ ଦେହରେ ଏତେ ଖାଇବନି, ହାଲକା ପାଣି ନେବ, ବେଶୀ ପାଣି ନାହିଁ। ଗୋଟେ 2ଟା ଚାମଚ, ଦେଖନ୍ତୁ, ଗୋଟେ ଚାମଚ ଟାଇପ୍ର ମୁଁ ପାଣି ନେଇଛି। ଯଦି ଆଗକୁ ଦରକାର ହୁଏ ତାହେଲେ ପାଉଡ଼ର ଦେବେ। ପାଉଡ଼ର ଯଦି ପାଣିଆ ଯଦି ହେଇଯାଏ, ପାଉଡ଼ର ଦେବେ। ଯଦି ପାଣିଆ ନ ହୁଏ, ତାହେଲେ ଆପଣ ଆଉ ଟିକେ ଜଷ୍ଟ ବାଇଣ୍ଡିଂ କରିବା ପାଇଁ ଆପଣ ଆଉ ଚାମଚ ଦେଇପାରିବେ ପାଣି। ଦେଖନ୍ତୁ, ଚକଟିକିରି ତାର କଲର୍ଟା କେମିତି ଆସିଗଲା। କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି ନା? କଲର୍ଟା ଭଲ ଆସିଗଲା। 2 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ କ'ଣ କରିବା ନା, ଅପମ ତାୱା ବସେଇଦେବା, ତା ଦେହରେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ କ'ଣ ନା, ଗୋଲ ଗୋଲ କରି, ଗୋଲ ଗୋଲ କରି ତାକୁ କଡ଼େଇରେ ଦେବାର ଅଛି। ଦେଖନ୍ତୁ କେମିତି ମୁଁ ଦେଉଛି। ଦେଇସାରିଲା ପରେ ସବୁଥର ପୁରା ଭରିଦେବେ। ଭରି ଦେଇ ସାରିଲା ପରେ ତାକୁ କଭର୍ କରିବା। ଦେଖନ୍ତୁ, ଦେଇଦେଉଛି। ଯେଉଁଟାକ ଧର ସେପ୍ ଠିକ୍ସେ ନ ଆସିବ, ଆକୁ ସ୍ପୁନ୍ରେ ବି ଆପଣମାନେ ଦେଇପାରିବେ। ସ୍ପୁନ୍ରେ ଦେଲେ ବି ଆପଣମାନଙ୍କ ବି ଭଲ ସେପ୍ ବି ଆସିପାରିବ। ଦେଖନ୍ତୁ ମୁଁ କେମିତି ଦେଉଛି। ଏଇଟା ସକାଳର ନାସ୍ତା, ବହୁତ ଜଲ୍ଦି ବି ହେଇଯାଏ। ଏଥିରେ ବହୁତ କିଛି ଝିଞ୍ଝଟ ନାହିଁ, ହେଲ୍ଦି ବି ଅଛି ଆଉ ଟେଷ୍ଟି ବି ଲାଗିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଘୋଡ଼େଇଥିଲି, ପୁଣି କାଢ଼ିକି ତାକୁ ପଲଟେଇ ଦେବା। ସାଙ୍ଗେ 2 ମିନିଟ୍ 2 ମିନିଟ୍ ତାକୁ ଟିକେ ପଲଟେଇବାର ଅଛି, ନାଇଁ ତ ଲାଗିଯିବ। ସେଥିପାଇଁ ତାକୁ ଟିକେ ଚେଞ୍ଜ କରିବା, ତାକୁ ଏପଟ ସେପଟ ଏପଟ ସେପଟ କରୁଥିବା ଟିକେ ମଝିରେ ମଝିରେ। ହାରାହାରି 10 ମିନିଟ୍ରେ ହେଇଯିବ, ବେଶୀ ଟାଇମ୍ ବି ଲାଗିବ ନାହିଁ, ଜଲ୍ଦି ବି କରିପାରିବେ। ସକାଳର ନାସ୍ତା ଇଏ ବହୁତ ବଢ଼ିଆ ଲାଗିବ, ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ। ଯିଏ ଆମ ଘରକୁ ବି ଆସିବେ, ତାଙ୍କୁ ବି ଆରାମସେ ବନେଇକି ଦେବା ବି ବହୁତ, ତାଙ୍କୁ ସେମାନଙ୍କୁ ବି ବହୁତ ଖୁସି ଲାଗିବ ଖାଇବାକୁ। ଟେଷ୍ଟ ଲାଗେ ଏସବୁ ବହୁତ କରିବା ପାଇଁ ଖୁସି ଲାଗେ ଏଇଟା ଖାଇବା ପାଇଁ। ଆପଣମାନେ ଜରୁର କରିବେ ନିଜେ ଘରେ ଘରେ ବନେଇକିରି ଥରେ ଦେଖନ୍ତୁ କେମିତି ଲାଗୁଛି, ଟେଷ୍ଟ କରନ୍ତୁ ବନେଇକିନା, ତାପରେ ମୋତେ କମେଣ୍ଟସରେ କହିବେ ଭଲ ଲାଗୁଛି କି ଖରାପ ଲାଗୁଛି। ସସ୍ରେ ଲଗେଇ ଖାଇବେ, ମସ୍ତ ଲାଗିବ ଖାଇବାଟା। କେମିତି ଲାଗୁଛି, କେମିତି ଦେଖାଯାଉଛି, ୟମି ନା? ଏଇଟା ମୋ ପସନ୍ଦର ନାସ୍ତା ବନଉଛି, କାରଣ ମୋତେ ଚୁଡ଼ା ଉପମାଟା ବହୁତ ପସନ୍ଦ ଲାଗେ। ସେଥିପାଇଁ ତେଲ ପକାଇ ଦେଇଛି। ତେଲ ଗରମ କରି ଜିରା ଆଉ ରସୁଣ, ପିଆଜ, କରିଆ ପତା, ଲଙ୍କା ଏସବୁ ପକାଇକି ଟିକେ ଭାଜି ଦେଉଛି। ତାପରେ ଟମାଟର ପକାଇଦେବି। ଅଦା କଦ୍ଦୁକସ କରି ପକାଇ ଦେଉଛି ଦେଖନ୍ତୁ। ତାପରେ ଟମାଟର ପକାଇଦେବା।
ଧୀରେ ଧୀରେ କୁହ।
ଟମାଟର ଇଏ ଟିକେ ଭାଜି ହେଇଗଲା ପରେ ତାପରେ ଟମାଟର ପକାଇଦେବା। ଟମାଟର କିଛି ସମୟ ଟିକେ ଭାଜିବା, ଟିକେ ଲୁଣ ଦେବା। ଟମାଟର ପକାଇଲେ ତ ଟିକେ ଲୁଣ ନିହାତି ପକାଇବା ଦରକାର। ଲୁଣ ନ ପକାଇଲେ ତ ସେ ମେଲ୍ଟ କରିବା ଟିକେ ଲେଟ୍ ଲାଗିବ।
ସେଥିପାଇଁ ତାକୁ ଟିକେ ଲୁଣ ଦେଇକିରି ଗୋଳାଇକିରି ତାକୁ କିଛି ସମୟ ଛାଡ଼ିଦେବା ମେଲ୍ଟ ହେବା ପାଇଁ। ତାପରେ ହଳଦୀ ପାଉଡ଼ର ଟିକେ ପକାଇବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ଟିକେ ସବୁ ପକାଇଦେବା। ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ଏସବୁ ପକାଇଦେବା। ତାପରେ ପରିବା ଟିକେ ପକାଇଦେବା। ଗରମ ମସଲା ଅଳ୍ପ ଟିକେ ପକାଇଛି, କାରଣ ମୋ ଥିରେ ନାହିଁ, ସ୍କିପ୍ କରିଦେଲେ ଚଳିବ। ଆପଣମାନେ ପକାଇ ପାରିବେ ଆପଣମାନଙ୍କ ପାଖରେ ଯଦି ବହୁତ ଥିବ। ପରିବାକୁ ଟିକେ ଭାଜିଦେବା ଭଲସେ ମସଲାରେ। ଚୁଡ଼ାଟା ଇଏ ଭଜା ହେଇଛି। ଆପଣମାନେ ଚାହିଁଲେ ବି କଞ୍ଚା ଚୁଡ଼ା ବି ସାଥେ ସାଥେ ଧୋଇକିନା ପକାଇ ପାରିବେ। ମୁଁ ଭାଜି ଦେଇଛି ଆଜି। ଭାଜି ସାରିଲା ଏ ପରିବାଟା ଟିକେ ଭଲକିରି ସିଝିକିରି ଟିକେ ତେଲଟା ଟିକେ ଉପରକୁ ଆସିଗଲା ଠାରୁ ଚୁଡ଼ା, ତାପରେ ଚୁଡ଼ାକୁ ଧୋଇକିନା ତା ଦେହରେ ପକାଇବା। ଆଗ ପ୍ରଥମେ ଘୋଡ଼େଇ ଦେବା ତାକୁ ଟିକେ ସେ ବଏଲ୍ ହେବା ପାଇଁ। ତାପରେ ଟିକେ କାଢ଼ି ଗୋଳେଇ ଦେବା। ହେଇ ଆସିଲାଣି। ଏବେ ଚୁଡ଼ା ଧୋଇକିରି ପକାଇଦେବା। ଆପଣମାନଙ୍କୁ କେଉଁ ରେସିପିଟା ଜଲ୍ଦି ଲାଗୁଛି, ଆପଣମାନେ କମେଣ୍ଟସରେ କହିବେ। ମୁଁ ବାର ବାର କରି ପଚାରୁଛି ଆପଣମାନଙ୍କୁ, ସକାଳର କ'ଣ କେଉଁ ରେସିପିଟା ଆପଣମାନଙ୍କୁ ମାନେ ନାସ୍ତାଟା ଭଲ ଲାଗୁଛି ଆଉ ଜଲ୍ଦି ବି ହେଇଯାଉଛି, ସେଇଟା ମୋତେ କହିବେ। କାରଣ ମୋତେ ତ ସବୁଯାକ ଇଜି ଭଳିଆ ଲାଗୁଛି, କାରଣ ମୁଁ ସବୁଦିନ କରୁଛି, ମୋତେ ଜଲ୍ଦି ଜଲ୍ଦି ଲାଗୁଛି। ଆପଣମାନେ ଚାହିଁଲେ ଆପଣମାନଙ୍କୁ କେଉଁଟା କଷ୍ଟ ଲାଗୁଛି, କେଉଁଟା ଦେଖିକିରି କେଉଁଟା ସହଜ ଲାଗୁଛି, ସେଇଟା ମୋତେ କମେଣ୍ଟସରେ ଜଣାଇବେ।
ଖାଇବାଟା ସହଜ ଲାଗୁଛି।
ଖାଇବାଟା ତ ସହଜ ସମସ୍ତଙ୍କୁ ଲାଗେ, ଏଥିରେ କିଛି ଇଏ ନାହିଁ, କିନ୍ତୁ ବନେଇବାଟାରେ କେଉଁଟା ସହଜ ଲାଗୁଛି, ସେଇଟା ଆପଣମାନେ କମେଣ୍ଟସରେ ମୋତେ କହିବେ। ଗୋଳେଇ ଦେବେ ଟିକେ ଭଲସେ। ତାପରେ ଟିକେ ଲୁଣ ଦେଇଦେବେ, କାରଣ ଆମେ ଚୁଡ଼ା ଧୋଇକିରି ପକାଇଲେ ପରିବାରରେ ପରିବା ଅନୁସାରେ ଟିକେ ଲୁଣ ପଡ଼ିଥିଲା, କାରଣ ଚୁଡ଼ାଟା ପଡ଼ିଲା ପରେ ଟିକେ ପାଣିଆ ପାଣିଆ ହେଇଯାଇଥିବ ସେଥିରେ ଟିକେ। ତାପରେ ମୁଁ ଆମଚୁର ପାଉଡ଼ର ଟିକେ ଦେବି ଲାଷ୍ଟରେ। ଆମଚୁର ପାଉଡ଼ର ଦେଇ ଟିକେ ଗୋଳେଇବି। ଯେ ଚାଟ୍ ମସଲା ବି ଚାହିଁପାରିବେ ଆପଣମାନେ ବି ଦେଇପାରିବେ, ଚାଟ୍ ମସଲା ବି ପକାଇ ପାରିବେ। ଧନିଆ ପତ୍ର, ହଁ, ଚାଟ୍ ମସଲା ବି ଟିକେ ପକାଇ ଦିଅନ୍ତୁ। ମୁଁ ବି ପକାଇ ଦେଇଛି। ମୋତେ ଚାଟ୍ ମସଲା ଲାଷ୍ଟରେ ପକାଇଲେ ଚୁଡ଼ାରେ ସେଇଟା ବହୁତ ବଢ଼ିଆ ସ୍ମେଲ୍ ବି ଆସେ, ପାଟିକି ଭଲ ଟେଷ୍ଟ ଲାଗେ। ତାପରେ ଧନିଆ ପତ୍ର ପକାଇ ଦିଅନ୍ତୁ, ଗୋଳେଇ ଦିଅନ୍ତୁ। ଆପଣମାନ ଧନିଆ ପତ୍ର ମୁଁ ପକାଇଦେଲି। ଧନିଆ ପତ୍ର ପକାଇ ଗୋଳେଇ ଦେବି ଟିକେ। ତାର ସମସ୍ତଙ୍କୁ ଦେବି, ମୁଁ ବି ଖାଇବି। ମୋ ପୁଅର ବି ସ୍କୁଲରୁ ଆସିଗଲାଣି, ସିଏ ଆସିଗଲାଣି, କେତେ ସମୟ ହେଇଗଲାଣି, ସିଏ ଆସିକି ବସିଛି। ସେ ସବୁର ଆଜି ସେ ନିଜର ଫରମାଇସରେ ଯେଉଁଟା ସେଇଟା ଖାଇକି ଯାଇଥିଲା, ତା ବାପାର ଫରମାଇସରେ ଯେଉଁଟା ହେଇଥିଲା ସେଇଟା ବି ସେ ଚାଖି ସାରିଲାଣି। ମୋର ଯେଉଁଟା ଫରମାଇସ ହେଇଛି, 10ଟା ବାଜିଗଲାଣି ଏବେ, ସେ ତାକୁ ଟିକେ ଚାଖିବ, କାରଣ ସେ ମୋର କ୍ୟାମେରାମ୍ୟାନ୍ ହେଇଯାଇଛି। ଏଥିପାଇଁ ମୁଁ ତାକୁ ବି ଟିକେ ଦେବି, ମୁଁ ଟିକେ ଖାଇବି। ଆପଣମାନଙ୍କୁ କେମିତି ଦେଖାଯାଉଛି ସତ କୁହନ୍ତୁ, କଲର୍ଟା ଭଲ ଦେଖାଯାଉଛି ନା? ଯଦି ଆପଣମାନଙ୍କୁ ଭଲ ଦେଖାଯାଉଛି ଆଉ ଭଲ ଲାଗିଲା ମୋ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେ ନାହିଁ। ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି, thank you. ସେଥିରେ ବି ମୋତେ ରୋଷେଇବାସ ବି କରିବାକୁ ପଡ଼ୁଛି। ରୋଷେଇବାସ କରିକି ପିଲାକୁ ସମ୍ଭାଳିବା, ଆଜି ତିନି ଜଣଙ୍କର ଫରମାଇଶ ପୂରଣ କରିବା, ଏଇଟା ଛୋଟ କଥା ନୁହଁ। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.
କେମିତି ହେଲା?